ଜବା କୁସୁମ ସଂକାଶಂ କାଶ୍ୟପେୟಂ ମହାଦୁତିಂ ଦନ୍ତାରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 18 ତାରିଖ 2024 ମସିହା, ମିଥୁନ 4 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ମଙ୍ଗଳବାର। ଆଜି ହେଉଛି 16 ଶାସନରେ ଚମ୍ପକ ଦ୍ୱାଦଶୀ, ସର୍ବସନ୍ମତ ନିର୍ଜଳା ଏକାଦଶୀ, ଶ୍ରୀମନ୍ଦିରରେ ରୁକ୍ମିଣୀ ବିବାହ, ସ୍ୱାତି ନକ୍ଷତ୍ର, ତୁଳାଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 10 ମିନିଟ୍ ଠାରୁ 6 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 36 ମିନିଟ୍ ଠାରୁ 4 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 6 ଘଣ୍ଟା 50 ମିନିଟ୍ ଠାରୁ 8 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 25 ମିନିଟ୍ ଠାରୁ 3 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁନ୍ ମାସ 18 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଧାର୍ମିକ ସ୍ୱଭାବଯୁକ୍ତ ହୋଇଥାନ୍ତି, ବିଚକ୍ଷଣ ବୁଦ୍ଧି ଥାଏ, ସତ୍ ସ୍ୱଭାବଯୁକ୍ତ ହୋଇଥାନ୍ତି, ବାଗ୍ମୀ ହୋଇଥାନ୍ତି, ପ୍ରବଳ ଧୀଶକ୍ତିର ଅଧିକାରୀ ହୋଇଥାନ୍ତି, ପରୋପକାରୀ ହୋଇଥାନ୍ତି, କଥା କହି ସମସ୍ତଙ୍କୁ ନିଜର କରିବାର ଶକ୍ତି ତାଙ୍କ ପାଖରେ ଥାଏ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ସେମାନେ ସ୍ଥାପନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସମ୍ମାନର ଅଧିକାରୀ ହେବେ, ଲୋକମାନେ ଆପଣଙ୍କୁ ଭଲ ପାଇପାରିବେ। ଜନହିତକର କାମ କରି ବା ପରୋପକାର କାମ କରି ବା ଦୟାଦ୍ରଚିତ ଆପଣଙ୍କୁ ବେଶ ପ୍ରଶଂସିତ କରାଇ ଦେଇପାରେ। ଏହା ସହିତ ଅର୍ଥର ଅଭାବ ରହିବ ନାହିଁ, ମାନସିକ ଶାନ୍ତି ମିଳିବ, ଚିନ୍ତା ମୁକ୍ତି ମଧ୍ୟ ଆପଣ ହେଇପାରିବେ। ଆସନ୍ତୁ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବହୁତ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କୁ ମିଳିପାରିବ, ପ୍ରମୋସନ ଘଟିପାରିବ, ଦୀର୍ଘ ଦିନର ପ୍ରତୀକ୍ଷାର ଫଳ ଆପଣ ପାଇପାରିବେ ଏବଂ ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ହେବା ସହିତ ଦରକାର ପଡ଼ିଲେ ଆପଣ ବିଦେଶ ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକଲ ରହିବ ନାହିଁ। ଯଦି ସମସ୍ୟା ରହିଛି, ବିଶେଷ ଭାବରେ ବୈବାହିକ ସମସ୍ୟା ରହିଛି, ତାହା ଦୂରୀଭୂତ ହେବା ସଙ୍ଗେ ସଙ୍ଗେ ଯଦି ଆପଣ କାହାକୁ ଭଲ ପାଇଛନ୍ତି ତାହେଲେ ତାହା ମଧ୍ୟ ଆପଣଙ୍କର କୃତକାର୍ଯ୍ୟ ହେଇପାରିବ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ମଧ୍ୟ କରିପାରନ୍ତି। ଆସନ୍ତୁ ଦେଖିବା ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେବେ, ଅର୍ଥର ଅଭାବ ରହିବ, ମାନସିକ ଦୁଶ୍ଚିନ୍ତା ରହିବ, ନିଜ ଲୋକମାନେ ଆପଣଙ୍କ ସହିତ ଶତ୍ରୁତା ଅର୍ଜନ କରିପାରନ୍ତି, ଅକସ୍ମାତ ଦ୍ରବ୍ୟ ଚୋରି ହେଇପାରେ କିମ୍ବା ହଜିଯିବାର ମଧ୍ୟ ସମ୍ଭାବନା ରହିଛି, ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବ, ମାନ ମତାନ୍ତର ଘଟିବ, କାହାରି କାହା ସହିତ ସୁସମ୍ପର୍କ ନ ରହିପାରେ, ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ କଳହ ସୃଷ୍ଟି ହେଇପାରେ, ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ ଏବଂ ଅଯଥା ଭାରାକ୍ରାନ୍ତ କରାଇ ଦେଇପାରନ୍ତି। ଆସନ୍ତୁ ଦେଖିବା ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା, ଗାଇବା କିମ୍ବା ଲେଖାଲେଖି କରିବା କିମ୍ବା ଆପଣ କୌଣସି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ହାରାସମେଣ୍ଟ ହେବେ, ଅର୍ଥର ଅଭାବ ଦେଖାଯିବ, ମାନ ମତାନ୍ତର ରହିବ, ନିନ୍ଦା ଅପବାଦ ରହିବ ଏବଂ କାର୍ଯ୍ୟରେ ଆପଣ ବିଜୟ ଲାଭ କରିନପାରନ୍ତି, ମନ ଭିତରେ ଦୁଃଖ ରହିପାରିବ। ଏବେ ଆମେ ଦେଖିବା ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହୃଷିକେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସନ୍ତାନ ଜନିତ ସମସ୍ୟା ରହିବ ନାହିଁ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ କରୁଛନ୍ତି ସେଥିରେ ସକ୍ସେସ୍ ହେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଗୁରୁଜନମାନଙ୍କ ସମ୍ମାନ ମଧ୍ୟ କରିପାରନ୍ତି। ଆସନ୍ତୁ ଦେଖିବା ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ଦର୍ଶନ ହେବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଅଫର ମିଳିପାରିବା, ମନସ୍କାମନା ପରିପୂର୍ଣ୍ଣ ହେବା ସହିତ ସାଙ୍ଗସାଥିମାନଙ୍କ ସହିତ ମିଶି ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରାଇବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା, ଗାଇବା, ଗୀତ ବୋଲିବା କିମ୍ବା ଲେଖାଲେଖି କରିବା କିମ୍ବା ଆପଣ ଖେଳାଖେଳି କରୁଛନ୍ତି, ଖେଳକୁଦ କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିବେ। ଆପଣଙ୍କୁ ଅଫର ମିଳିପାରେ, ସମ୍ମାନ ମିଳିପାରନ୍ତି, ବିଦେଶ ଗ୍ରସ୍ତ କରିପାରନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ଏହା ସହିତ ସୁସ୍ୱାଦୁ ଭୋଜନ କରିବା ସହିତ ଆନନ୍ଦରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଭାଲଚନ୍ଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବ, ଘର ଭିତରେ କଳହ ଲାଗିବା, ଘର ଭିତରେ ମାନ ମତାନ୍ତର ଘଟିବା, ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିବା, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେବା ଏବଂ ପାଖ ପଡ଼ୋଶୀମାନଙ୍କ ସହିତ ବିଶେଷ ଭାବରେ ମାଲିମକଦ୍ଦମାର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି କିମ୍ବା ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି କିମ୍ବା ଆପଣ କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ଅଯଥା ଗଣ୍ଡଗୋଳ ହେବ, ମାନ ମତାନ୍ତର ଘଟିବ, ଶତ୍ରୁମାନେ ହଇରାଣ କରିଦେଇପାରନ୍ତି, ବିରୋଧୀମାନେ ଆପଣଙ୍କ ବିରୋଧରେ ଅପପ୍ରଚାର କରିପାରନ୍ତି, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ଶାରୀରିକ ଅସୁସ୍ଥତା ରହିବା ସହିତ ବିଶେଷ ଭାବରେ ଆପଣ କୌଣସି ବି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଫେଲୁଅର ହେବାର ସମ୍ଭାବନା ରହିଛି। ଆପଣଙ୍କ ହାତରେ ଡିଲ୍ ବା ଆପଣଙ୍କ ହାତରେ କୌଣସି କାର୍ଯ୍ୟ ହେବାର ଅଛି ତାହା ମଧ୍ୟ ନ ହେବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାର ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ମନେ ରଖନ୍ତୁ ନିଜ ଲୋକମାନେ ବା ଉପରିସ୍ଥ ଅଫିସରମାନେ ବା ଆପଣଙ୍କର ସହକର୍ମୀମାନେ ଆପଣଙ୍କ ବିରୋଧରେ ଯିବା, ଆପଣଙ୍କୁ ହଇରାଣ କରିଦେବା, ଟଙ୍କା ଅଯଥା ଖର୍ଚ୍ଚାନ୍ତ କରିଦେବା ବା କହି ପଛି ଆପଣଙ୍କ ଠାରୁ ହଡ଼ପ କରି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ମାଲିମକଦ୍ଦମାରେ ଯିବା କିମ୍ବା କେସ୍ ବାସରେ ଆପଣ ହାରିଯିବାର ମଧ୍ୟ ସମ୍ଭାବନା ରହିଛି। ଏଥିପ୍ରତି ସତର୍କତା ଅବଲମ୍ବନ କରିବେ। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମୋ ରୁଦ୍ର ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମ ଆମେ ଦେଖ ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, କୌଣସି ଖଣି ଖାଦାନ ନିଲାମ ନେଉଛନ୍ତି କିମ୍ବା ଆପଣ ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ପ୍ରଚୁର ଅର୍ଥ ପ୍ରାପ୍ତ ହେବ, ମାନ ସମ୍ମାନ ପ୍ରାପ୍ତ ହେବ, ଆପଣଙ୍କର ଡିଲ୍ ପରିପୂର୍ଣ୍ଣତା ଲାଭ କରିବ, କୌଣସି ସରକାରଙ୍କ ଉପରେ ଅର୍ଥ ପଡ଼ି ରହିଛି ତାହା ମିଳିଯାଇପାରେ। ଏହା ସହିତ ଶତ୍ରୁମାନେ ଦମନ ହେବେ ଏବଂ ଆପଣଙ୍କୁ ନୂଆ ସାଥୀମାନେ ସାହାଯ୍ୟ କରିବା ପାଇଁ ଆଗେଇ ଆସିବାର ସମ୍ଭାବନା ରହିଛି। ମାନସିକ ଶାନ୍ତି ମିଳିବ, ଅର୍ଥ ପ୍ରାପ୍ତି ସହିତ ସମ୍ମାନ ପ୍ରାପ୍ତି ମଧ୍ୟ ହୋଇପାରିବ। ପୂର୍ବ ଫାଲ୍ଗୁନୀ ସିଂହ 11/5। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଯଦି କୌଣସି ଗଣ୍ଡଗୋଳ ରହିଛି, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନାହିଁ, ଭାଇ ବନ୍ଧୁ କୁଟୁମ୍ବ ଭିତରେ ଝଗଡ଼ା ଲାଗିଛି, ତାର ସମାଧାନ ମଧ୍ୟ ଘଟିପାରିବ। ଘର ଭିତରକୁ ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିପାରନ୍ତି କିମ୍ବା କୌଣସି ଘର ଉପକରଣ କ୍ରୟ କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ। ଆସନ୍ତୁ ଦେଖିବା ଉତ୍ତରା ଫାଲ୍ଗୁନୀ ସିଂହ 12/5। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି କିମ୍ବା ଆପଣ କୌଣସି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ ପ୍ରାଇଭେଟ କମ୍ପାନୀ ନିଜେ କରିଛନ୍ତି, ଦେଖିବେ ବହୁତ ଭଲ ଚାଲିବ, ଅର୍ଥର ଅଭାବ ରହିବ ନାହିଁ, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିପାରେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ମିଳିପାରେ, କେହି ଜଣେ ବଦାନ୍ୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରି ବହୁତ ଉପରକୁ ଉଠାଇ ଦେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, ଅର୍ଥର ଅଭାବ ରହି ନପାରେ। ଏବେ ଆମେ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଶେଖରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ଭୟ, ମନ ଭିତରେ କାତରତା ଭାବ ସୃଷ୍ଟି ହେବ, ଅର୍ଥର ଅଭାବ ରଖିବ, ଶାରୀରିକ ଅସୁସ୍ଥତା ଦେଖାଯିବ, କାହାରି କାହା ସହିତ କାହାରି କାହା ନା କାହା ସହିତ ଝଗଡ଼ା ଲାଗିପାରେ, ବିଶେଷ ଭାବରେ ଖର୍ଚ୍ଚାନ୍ତ ହେବା ଏବଂ ମନ ଭିତରେ ଦୁଶ୍ଚିନ୍ତା ଜାଗ୍ରତ ହେବାର ସମ୍ଭାବନା ରହିଛି। ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଟେନସନ୍ ଲାଗିବା, ମାନସିକ ନିର୍ଯାତନା, ମାନସିକ ନିର୍ଯାତିତ ହେବା ଏବଂ କୌଣସି ଅଫିସର ମାନେ ହୁଅନ୍ତୁ ଆପଣଙ୍କୁ ଦଲାଲିଗିରି କରିବା ବା ଆପଣଙ୍କ ସହିତ ଠକିବାର ମନୋବୃତ୍ତି ନେବାର ସମ୍ଭାବନା ରହିଛି। ସେଥିପାଇଁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ। ଯଦି କାହା ସହିତ ଡିଲ୍ କରୁଛନ୍ତି, ଅର୍ଥ ଦେଣନେଣ କରୁଛନ୍ତି, କାହାକୁ ପ୍ରତିଶ୍ରୁତି ଦେଇଛନ୍ତି, ତେବେ ବି ସତର୍କରେ ରୁହନ୍ତୁ। ଆଜିର ଦିନରେ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ରହିବ। ଘର ଭିତରେ ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, କୌଣସି ଦ୍ରବ୍ୟ ଭାଙ୍ଗିଯିବା ବା ଚୋରି ହେଇଯିବା, ପର କଥାରେ ପଡ଼ି ଘର ଭିତରେ ଗଣ୍ଡଗୋଳ ଲାଗିବାର ସମ୍ଭାବନା ରହିଛି। ଆସୁଥିବା ଅର୍ଥ ବା ହେଉଥିବା କାମ ଅଟକି ଯିବାର ସମ୍ଭାବନା ରହିଛି। ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ମିଛ କହିବାର ବିଶେଷ ଭାବରେ ପରିଲକ୍ଷିତ ହେଇଥାଏ। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଗୋପୀନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଚିକିତ୍ସାଳୟ ବା ପ୍ରାଇଭେଟ କ୍ଲିନିକ୍ କରୁଛନ୍ତି, ରୋଗୀମାନଙ୍କର ପ୍ରତୀକ୍ଷାଳୟ ଆପଣ ସଦାବେଳେ ଦକ୍ଷିଣ ଦିଗରେ କରନ୍ତୁ। ଦେଖିବେ ଆପଣଙ୍କର ଭଲ ସମ୍ପର୍କ ସୃଷ୍ଟି ହେବ, ମାନସିକ ଶାନ୍ତି ମିଳିବ ଏବଂ ରୋଗୀମାନେ ବହୁତ ଆସିବେ ଆପଣଙ୍କ ପାଖକୁ, ଭଲ କ୍ଲିନିକ୍ ଚାଲିବ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ନାଚୁଛନ୍ତି, ଅଭିନୟ କରୁଛନ୍ତି, ଗୀତ ବୋଲୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ, ଆପଣଙ୍କର ମନବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ, ଶୁଭ ଖବର ପ୍ରାପ୍ତି ହେବ, ଶାରୀରିକ ସୁସ୍ଥତା ରହିବା ସହିତ ବନ୍ଧୁ ଦର୍ଶନ ମଧ୍ୟ ହେଇପାରେ। ଆପଣ କୌଣସି ବନ୍ଧୁ ଘରକୁ ଯାଇପାରନ୍ତି, ଦୀର୍ଘ ଦିନ ପରେ ଆପଣଙ୍କୁ ଅକସ୍ମାତ ବନ୍ଧୁ ଦର୍ଶନ ମଧ୍ୟ ହେଇପାରେ। ଆସନ୍ତୁ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଭଲ ଫଳ ମିଳିବ, ଆପଣଙ୍କୁ ପଦବୀ ପ୍ରାପ୍ତ ହୋଇପାରେ, ମାନ ସମ୍ମାନ ପ୍ରାପ୍ତ ହୋଇପାରେ, ସମସ୍ତେ ଆପଣଙ୍କୁ ନିର୍ଭର କରିପାରନ୍ତି। ଜନାଦୃତ ହେବା ସହିତ ଆପଣଙ୍କୁ ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ଚେୟାର ପୋଜିସନ ମଧ୍ୟ ଆପଣଙ୍କୁ ମିଳିପାରେ। ଆସନ୍ତୁ ଦେଖିବା ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ହସ ଖୁସି ଆମୋଦ ପ୍ରମୋଦରେ ଆଜି ଦିନଟି ଅତିବାହିତ କରିବେ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ଅତି ସମ୍ମାନ ଏବଂ ଗୁରୁଜନମାନଙ୍କୁ ସମ୍ମାନ କରିବା ସହିତ ଆଜି କୌଣସି ପିକନିକ୍ର ଆୟୋଜନ ମଧ୍ୟ କରିପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ଭୟ ସୃଷ୍ଟି ହେବ, ମାନସିକ ଯନ୍ତ୍ରଣା ଆପଣ ପାଇପାରିବେ, ଶାରୀରିକ ଅସୁସ୍ଥତା ଦେଖାଯିବା, କୌଣସି କାର୍ଯ୍ୟକୁ ଯାଉଛନ୍ତି ଜୟଯୁକ୍ତ ନ ହେବା, ବିଶେଷ ଭାବରେ ଶତ୍ରୁମାନେ ପ୍ରବଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ କୌଣସି ଅଫର ମିଳୁଥିଲେ ମଧ୍ୟ ଆପଣ ତା ଉପଭୋଗ ନ କରିପାରନ୍ତି। ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବ, କାହାରି କାହା ସହିତ ସୁସମ୍ପର୍କ ରହିବ ନାହିଁ, ସମସ୍ତେ ସମସ୍ତଙ୍କ ବିରୁଦ୍ଧରେ ଯାଇପାରନ୍ତି, ପାଖ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବଙ୍କ ଭିତରେ ଝଗଡ଼ା ଲାଗିପାରେ, ମାନସିକ ଅଶାନ୍ତି ମଧ୍ୟ ଘଟିବାର ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ାରୁ ବିରତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ବୁଲିବା, ମୋବାଇଲ ଦେଖିବା, ଖେଳିବାରେ ସମୟ ଅତିକ୍ରାନ୍ତ କରିଦେଇପାରନ୍ତି। ଯଦି ପରୀକ୍ଷା ଇତ୍ୟାଦି ଦେଇଛନ୍ତି ସେଥିରେ ମଧ୍ୟ ନେଗେଟିଭ ବାର୍ତ୍ତା ଆସିବାର ସମ୍ଭାବନା ରହିଛି। ଆସନ୍ତୁ ଦେଖା ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, କରଜଗ୍ରସ୍ତ ହେବା, ବିଶେଷ ଭାବରେ ଆନ୍ଦୋଳିତ ହେବା ମନ, ପାଖ ଲୋକମାନେ ଶତ୍ରୁ ହେବା, ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିବା ସହିତ ଅର୍ଥ ନେଇଯିବା ବା ଚୋରି ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ଚିନ୍ତିତ ଆଜି ରହିପାରନ୍ତି। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକ୍ଟ ରହିବ ନାହିଁ, ସମସ୍ତଙ୍କ ସହିତ ଆପଣ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି ବିଦେଶର କେହି ଅଛନ୍ତି ସେମାନେ ସାହାଯ୍ୟ କରିବା ପାଇଁ ହାତ ମଧ୍ୟ ବଢ଼ାଇ ଦେଇପାରିବେ। ଯାନବାହନ କ୍ରୟ କରିବା କିମ୍ବା ଘର ଦ୍ୱାର କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେବେ। ଯଦି ବାହାରେ ରହି ପାଠ ପଢ଼ୁଛନ୍ତି ଭଲ ପୋଜିସନ୍ ଆଣିପାରିବେ। ଆସନ୍ତୁ ଦେଖିବା ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ବେଶ ଉନ୍ନତି କରିବେ, ମାନ ସମ୍ମାନ ବୃଦ୍ଧି ହେବ, ଅକସ୍ମାତ ଧନ ପ୍ରାପ୍ତି ହେଇପାରେ, ବନ୍ଧୁ ଦର୍ଶନ ହେବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା। ବିଶେଷ ଭାବରେ ଆପଣଙ୍କ ଧାର୍ମିକ ଗୁଣ ବା ଆପଣଙ୍କର ପାଣ୍ଡିତ୍ୟ ଗୁଣ ବହୁତ ଆକୃଷ୍ଟ, ଲୋକମାନଙ୍କୁ ଆକୃଷ୍ଟ କରିଦେଇପାରେ। ଆସନ୍ତୁ ଦେଖିବା ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ନିଜର ଟ୍ୟାଲେଣ୍ଟ, ନିଜର ଦକ୍ଷତା ଯୋଗୁଁ ବହୁତ ଉନ୍ନତି କରିବେ, ମାନ ସମ୍ମାନ ବୃଦ୍ଧି ହେବ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ। ଆପଣ କଳାତ୍ମକ ବିଦ୍ୟାରେ ବହୁତ ଉନ୍ନତି କରିବା ସହିତ ଅର୍ଥ ଉପାର୍ଜନ ମଧ୍ୟ କରିପାରନ୍ତି। ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଯୋଗେଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ଭୟ ସୃଷ୍ଟି ହେବ। ଯଦି ଆପଣ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି କିମ୍ବା ଆପଣ ନିଜେ ପ୍ରାଇଭେଟ କମ୍ପାନୀ କରିଛନ୍ତି, ଦେଖିବେ ଅଯଥା ଟେନସନ୍ ରହିବ, ଅର୍ଥର ଅଭାବ ରହିବ, ଲୋକମାନେ ଆପଣଙ୍କୁ ଗାଳିମନ୍ଦ କରିପାରନ୍ତି, ସହଯୋଗୀମାନେ ସହଯୋଗ ନ କରିପାରନ୍ତି, ଅଯଥା ଟେନସନ୍ ରହିବା ସହିତ ଶତ୍ରୁମାନେ ପ୍ରବଳ ହେବେ, ବିଜନେସରେ ଆପଣ ହାରାସମେଣ୍ଟ ହେଇପାରନ୍ତି। ଆସନ୍ତୁ ଦେଖିବା ଶ୍ରବଣା ମକର 22/10। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଳମ୍ବ ଘଟିବ, ମାନସିକ ଶାନ୍ତି ରହିବ ନାହିଁ, ଦୀର୍ଘ ଦିନର କଥା, ଦୀର୍ଘ ଦିନର ପରିଶ୍ରମ ଆପଣଙ୍କର ବେକାର ଯାଇପାରେ। ବିଶେଷ ଭାବରେ ଅପନିନ୍ଦା ରହିବା କିମ୍ବା ଶତ୍ରୁମାନେ ପ୍ରବଳ ହେବା ସହିତ କୌଣସି ଦ୍ରବ୍ୟ ଚୋରି ହେବାର ମଧ୍ୟ ଭୟ ରହିଛି। ଆସନ୍ତୁ ଦେଖିବା ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଘର ଭିତରେ କଳହ ଲାଗିବା, ମାନ ମତାନ୍ତର ଘଟିବା, କାହା କଥାରେ ପଡ଼ି ଘର ଭିତରେ ଅସନ୍ତୋଷର ବାତାବରଣ ଖେଳାଇବାର ସମ୍ଭାବନା ରହିଛି। ବିଶେଷ ଭାବରେ ଜମିବାଡ଼ିକୁ କେନ୍ଦ୍ର କରି କିମ୍ବା ଘର ଦ୍ୱାରକୁ କେନ୍ଦ୍ର କରି କଳହ ଲାଗିବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ ଏବଂ ଅଯଥା ବୁଲିବାରେ ସମୟ ଅତିକ୍ରାନ୍ତ କରିଦେଇପାରନ୍ତି। ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମକର ରାଶିର ଘାତବାର ରହିଥିବାରୁ ବିଶେଷ ଭାବରେ ଖର୍ଚ୍ଚାନ୍ତ କରାଇଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ମ ହନୁମତ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ପରିବର୍ତ୍ତନ ଆସିବ, ମନ ଭିତରେ ଦ୍ୱନ୍ଦ୍ୱ ରହିବ ନାହିଁ, ମାନସିକ ଶାନ୍ତି ମିଳିପାରିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ। ଧାର୍ମିକ ଚିନ୍ତାଧାରା କିମ୍ବା ପରୋପକାର ମନୋବୃତ୍ତି ଆପଣଙ୍କୁ ବେଶ ଆଦୃତ ମଧ୍ୟ କରାଇଦେବ। ଜନ ସମର୍ଥକ ମିଳିବ। ଆପଣ ଯଦି ନେତୃତ୍ୱ ନେଇ କାମ କରୁଛନ୍ତି, ବେଶ ପ୍ରଶଂସାର ପାତ୍ର ହେଇପାରନ୍ତି। ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରେ ପୂଜା ପାଠ କରିବା, ଘର ଭିତରେ କୌଣସି ଧାର୍ମିକ କାର୍ଯ୍ୟ କରିବାରେ ଆପଣ ସକ୍ସେସ୍ ହେଇପାରିବେ। ଏହା ସହିତ ସତ୍ସଙ୍ଗ କରିବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା, ପିଲାମାନଙ୍କୁ ସାଙ୍ଗରେ ଧରି ଆପଣ ଧାର୍ମିକ ସ୍ଥଳକୁ କିମ୍ବା କୌଣସି ଧାର୍ମିକ କ୍ଷେତ୍ରକୁ ଯିବାର ସମ୍ଭାବନା ରହିଛି। ପିଲାମାନେ ଭଲ ପାଠ ପଢ଼ିବେ ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେବେ। ଆସନ୍ତୁ ଦେଖିବା ପୂର୍ବ ଭାଦ୍ରବ କୁମ୍ଭ 25/11। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଅକସ୍ମାତ ଧନ ପ୍ରାପ୍ତି ହେଇପାରେ। ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଆପଣଙ୍କୁ ଲାଭବାନ ମଧ୍ୟ ହେଇପାରିବ। ସଞ୍ଚୟଶୀଳ ମନୋବୃତ୍ତି ହେବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ଦରକାର ପଡ଼ିଲେ ଆପଣ କୌଣସି ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ପାଇପାରନ୍ତି। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ସପ୍ତମ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଳମ୍ବ ଘଟିବ, ମାନସିକ ଅସ୍ଥିରତା ହେବ, ମନ ଭିତରେ ଭୟ ସୃଷ୍ଟି ହେବ, କୌଣସି ଦ୍ରବ୍ୟ ଚୋରି ହୋଇଯାଇପାରେ, ମାନ ମତାନ୍ତର ଘଟିପାରେ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ। ଏହା ସହିତ ଅଧିକ ଖର୍ଚ୍ଚାନ୍ତ ହେବା ସହିତ ମିଛରେ ବଦନାମର ଭୟ ମଧ୍ୟ ରହିଛି। ଏବେ ଆମେ ଦେଖିବା ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ଛୋଟକାଟିଆ ଦୁର୍ଘଟଣା ଘଟିବା, ଆପଣଙ୍କୁ ବ୍ଲେମ୍ କରାଇଦେବା, ନିଜ ଲୋକମାନେ ଧୋକାଧାଡ଼ି କରିବା ସହିତ ଅର୍ଥ ହଡ଼ପ କରି ନେଇଯିବାର ସମ୍ଭାବନା ରହିଛି। ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଘର ଭିତରେ କଳହ ଲାଗିବା, ମାନ ମତାନ୍ତର ଘଟିବା, କୌଣସି ଦ୍ରବ୍ୟ ଚୋରି ହେଇଯିବା, କୌଣସି ଦ୍ରବ୍ୟ ଭାଙ୍ଗିଯିବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିବାର ସମ୍ଭାବନା ରହିଛି। ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମ ଦନ୍ତେ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ବିବେକହୀନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଯଦି ପଞ୍ଚମାଧିପତି ବୃହସ୍ପତି ବୁଧ ଷଷ୍ଠ, ତୃତୀୟ, ଅଷ୍ଟମ ବା ଦ୍ୱାଦଶରେ ନୀଚ ବା ଶତ୍ରୁ ଗୃହରେ ରୁହନ୍ତି, ତାହେଲେ ଏଇ ଯୋଗ ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବିଦ୍ୟା, ବୁଦ୍ଧି, ହୀନ ହୋଇଥାନ୍ତି ଏବଂ ବିବେକହୀନ ମଧ୍ୟ ହେଇଥାନ୍ତି। ଏଥିପାଇଁ ଆପଣ ଗ୍ରହମାନଙ୍କର ଉପଚାର କରିବେ ଏବଂ ଭଗବାନ ଶଙ୍କରଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଆପଣଙ୍କୁ ସୁଫଳ ମିଳିପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।